ଇଏ ଆସିଗଲା ଆମର ଲେମନ୍ ଚିକେନ୍। ଇଏ ଆସିଗଲା ଆମର ମଣ୍ଡିଟା, ଯେଉଁଟାକି ଆମେ ଦୁଇ ଜଣଙ୍କ ପାଇଁ ଆଣିଛୁ, ତିନି ଜଣଙ୍କୁ ହେଇଯିବ ଆରାମସେ।
ବହୁତ ଥଣ୍ଡା ଚିକେନ ସବୁ, ବହୁତ ଥଣ୍ଡା ଚିକେନ ସବୁ ଆକୁ ଖାଇବ ଦେଖ।
ଏମିତି।
ପୁରା ମ୍ୟାଙ୍ଗୋ ଭଳିଆ ଲାଗୁଛି।
ର ର। ନମସ୍କାର, ଜୟ ଜଗନ୍ନାଥ। Welcome back to the channel. ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ପହିଲି ରଜରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ଆମେ ଆସିଛୁ ମଣ୍ଡି ହାଉସ୍, ଯେଉଁଟାକି ପାହାଡ଼ ପରେ ପରେ ଅଛି, ସେଠି ଖାଇବା ପାଇଁ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ମେନୁଟା କେମିତି କ'ଣ ଅଛି। ଆମ୍ବିଆନ୍ସଟା କିଛି ଏମିତି ଅଛି, ଦେଖନ୍ତୁ। ଆମେ ଏଇ ଇଏଟାରେ ଆସି ବସିଯାଇ ରହିଲା ମେନୁ, ଆପଣ ପଜ୍ କରିକି ଦେଖିନେବେ। ଆମେ ଅର୍ଡ଼ର ଦେଇଛୁ ଏଇ ଯେଉଁ ଗ୍ରିଲ୍ ଚିକେନ୍ ମଣ୍ଡିଟା। ଏଇଟା ଜଣେ ଖାଇପାରିବେ, ଏଇଟା ଦୁଇ ଜଣ, ଏଇଟା ତିନି ଜଣ, ସରି ଚାରି ଜଣ। ତ ଏମିତି ସବୁ ମଣ୍ଡିର ରହୁଛି। ବାକି ଏସବୁ ଅଲଗା ଅଲଗା ମେନୁର ଇଏ ରହିଲା, ଆପଣମାନେ ପଜ୍ କରିକି ଦେଖିଦେଇପାରିବେ।
ଗୋଟେ ତୋର ଯାଇଛି ଯା।
ଇଏ ଆସିଗଲା ଆମର ଲେମନ୍ ଚିକେନ୍। ଲେମନ୍ ଚିକେନ୍ଟା ଚଳିବ, ବଟ୍ ଟିକେ ଲୁଣିଆ କରିଦେଇଛନ୍ତି।
ଆମେ ଗୋଟେ କୋଉଠି ଗୋଟେ ଖାଇଥିଲେ, ଭଲ ଲାଗିଥିଲା ଭାଇଜାଗ।
ସେଇ ଭାଇଜାଗରେ। ସାଉଥର ଲେମନ୍ ଚିକେନ୍ଟା ବହୁତ ବଢ଼ିଆ କରନ୍ତି, ବଟ୍ ଏଠି ଚଳିବ। ଇଏ ଆସିଗଲା। ଇଏ ଆସିଗଲା ଆମର ମଣ୍ଡିଟା, ଯେଉଁଟାକି ଆମେ ଦୁଇ ଜଣଙ୍କ ପାଇଁ ଆଣିଛୁ, ତିନି ଜଣଙ୍କୁ ହେଇଯିବ ଆରାମସେ। ଇଏ ଆସିଗଲା ଆମର ମଣ୍ଡି, ତାକୁ ବାଢ଼ି ଆଣିବା।
ଦଉଛି ଦଉଛି।
ମଣ୍ଡିର ରାଇସ୍ର କ୍ୱାଲିଟିଟା ବହୁତ ବଢ଼ିଆ ଥାଏ। ବାକି ଆମେ ତ ଭାଇଜାକ୍ ମଣ୍ଡି କ୍ରୁଟ୍ସରେ ଖାଇଥିଲୁ, ଏଇଟା ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱରରେ। ଭୁବନେଶ୍ୱର ଆଉ କୌଣସି ମଣ୍ଡିରେ ଖିଆ ହେଇନି। ଏଠି ଖାଇଲେ ଜଣାପଡ଼ିବ କେମିତି କ'ଣ ଲାଗୁଛି। ଚାମଚକୁ ସାଇଡ଼୍ କରିଦେବା, ଚାମଚକୁ ସାଇଡ଼୍ କରିଦେବା, ହାତରେ ଆଣିବା।
ତା ରାଗ।
ଚିକେନ୍ ଗରମ ଅଛି। ଏଇଟା ଗ୍ରିଲ୍ ଚିକେନ୍ ଅଛି।
ସେଇଟା ଭଲ ଲାଗେ, ବଢ଼ିଆ ଟେଷ୍ଟି ଲାଗେ, ଖାଇକି ଦେଖ।
ଭଲ ଲାଗୁଛି।
ଗରମ ଅଛି, ଗରମ ଅଛି।
ବଟ୍ ଭଲ ଲାଗୁଛି, ବଟ୍ ଭାଇଜାକ୍ ମଣ୍ଡି କ୍ରୁଟ୍ସ ଭଳିଆ ନୁହେଁ। ତାର ଯେଉଁ ରାଇସ୍ରେ ସେ ପୁରା କାଜୁ ଫାଜୁ ପକେଇକି ମସ୍ତ ରାଇସ୍ଟା କରିଥାଏ। ମିଳିଛି ମୋତେ କାଇଁ।
ତମକୁ ମିଳିନି, ପୁଅ ପାଖକୁ ଯାଇଛି। କାଜୁ ଫାଜୁ ସବୁ ସେଇଟା ପଡ଼ିଛି ନା।
ବାକି ରାଇସ୍ରେ ଟିକେ ଘିଅ ଟିକେ ଅଧିକା ପକେଇ ଦେଉଛନ୍ତି।
ଆଉ ଗୋଟେ ଚଟଣି ଅଛି।
ଆଉ ଗୋଟେ ଚଟଣି ଅଛି, ରାଗ।
ଦହିଟା ଖଟା ନୁହେଁ।
ଦହି ନୁହେଁ, ମିଓନିଜ୍।
ଧରିଦେଇଛି ଆଉ।
ଏଇଟା ଡେଇଁ ପଡ଼ିଲା। କେମିତି ଲାଗୁଛି ଏ ବିରିୟାନୀଟା? କେମିତି ଲାଗୁଛି?
ପାଟିରେ କହୁନୁ କେମିତି ଲାଗୁଛି? ଭଲ ଲାଗୁଛି।
ବିରିୟାନୀଟା ଏତେ ବି ଖାସ୍ ଲାଗୁନି, ଯେମିତି ସାଉଥରେ ଲାଗେ ସେଭଳିଆ ତ କଦାପି ବି ନୁହେଁ। ମାନେ ଚଳିବ। ରାଇସ୍ ଗୁଡ଼ା ପୁରା ଥଣ୍ଡା ଅଛି, ଏଗୁଡ଼ା ଭଲସେ ଯେଉଁଟା ଗ୍ରିଲ୍ ହେଇଛି ଭିତରେ ଭଲସେ ଇଏ ହେଇନି, ମ୍ୟାରିନେଟ୍ ହେଇନି। ଚଳିବ, ଆମେ ଖାଇ ବି ପାରୁନୁ। ତ ସାଙ୍ଗମାନେ, ଆମେ ଯେଉଁ ଯାଇଥିଲୁ ମଣ୍ଡି ବିରିୟାନୀ, ତାର ବିଲ୍, ଓଭରଅଲ୍ ବିଲ୍ ହେଲା 910 ଟଙ୍କା। ଗ୍ରିଲ୍ ଚିକେନ୍ 595, ଆଉ ଏଇଟା ପକେଇଛନ୍ତି 261, କାମ୍ପାଟା 952। ତ ଆକ୍ଚୁଆଲି ବିଲ୍ରେ ବହୁତ ସେମାନେ ଡିସକାଉଣ୍ଟ ଦେଉଛନ୍ତି, ଯେଉଁଟାକି ତାଙ୍କର ରହୁଛି ଆମର ମେନୁରେ ଏଇ ଯେଉଁ ପ୍ରାଇସ୍ଟା ପକେଇଛନ୍ତି, ଏଇଟା ପାଖାପାଖି 600 କେତେ ପକେଇଥିଲେ, କିନ୍ତୁ ଏଠି ସେଟା ହେଇଯାଇଛି 595। ମେ ବି GST କାଟିକି ସେ ପକାଉଛନ୍ତି ହେଇଥିବ, ମାନେ GST include କରୁନାହାନ୍ତି, ପକାଉଛନ୍ତି। GSTଟା 2.5, ମାନେ 5%ଟା ପଛରେ ପଡ଼ୁଛି, 2.5। ଓକେ, ତ ବାକି ତ ବାକି ସାଙ୍ଗମାନେ, ପ୍ରାଇସ୍ ତ ଯାହା ଦେଖିଲେ ଆପଣ, କିନ୍ତୁ ଖାଇବାର ଟେଷ୍ଟ ଏତେ ଭଲ ନଥିଲା। ମାନେ ମୁଁ ଆଗରୁ ବହୁତ ଟାଇମ୍ ଖାଇଛି ମଣ୍ଡିରେ, ଯେଉଁଟାକି ସାଉଥରେ ମୁଁ ଖାଇଛି। ଆଉ ସେଠିକାର ମଣ୍ଡି ଏଠିକାର ମଣ୍ଡି ଭିତରେ ବହୁତ ଆକାଶ ପାତାଳ ତଫାତ୍। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଗଲି ଭୁବନେଶ୍ୱରରେ। ଆଉ ଅଲଗା ଯେଉଁ ଜାଗା ଅଛି, ତାକୁ ମୁଁ ଯାଇକି ଟ୍ରାଏ କଲେ ଆପଣଙ୍କୁ ଜଣେଇବି। ବଟ୍ ଏଇ ଜାଗାରେ ମୋତେ ଏମିତି କିଛି ଖାସ୍ ଲାଗିଲାନି। ମାନେ ରାଇସ୍ ଯେଉଁଗୁଡ଼ା ଦେଇଥିଲେ ସେଗୁଡ଼ାକ ଟିକେ ହାର୍ଡ଼ ରହୁଥିଲା, ପ୍ଲସ୍ ଥଣ୍ଡା ହେଇଯାଇଥିଲା। ଆଉ ଯେଉଁ ଗ୍ରିଲ୍ ଚିକେନ୍ ଦେଇଥିଲେ ସିଏ ବି ଠିକ୍ସେ ମ୍ୟାରିନେଟ୍ ହେଇନଥିଲା, ତା ଦେହରେ ସେତେଟା ସଫ୍ଟନେସ୍ ନଥିଲା। ଓକେ, ତ ଇଏ ଥିଲା ଓଭରଅଲ୍ ରିଭ୍ୟୁ। ଆଉ ବର୍ତ୍ତମାନ ଆମେ ଏଠୁ ଯାଉଛୁ ରଜ ମହୋତ୍ସବ ଯେଉଁ ହେଉଛି ଶହୀଦ ନଗର, ଯିବା ସବୁ ବୁଲିବା, ଦେଖିବା କେମିତି କ'ଣ ହେଇଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ତ ଚାଲନ୍ତୁ ଯିବା। ତ ଏଇଟା ହେଉଛି ଶହୀଦ ନଗରରେ ରଜ ମହୋତ୍ସବ ପଡ଼ିଛି। ବର୍ତ୍ତମାନ ଦେଖନ୍ତୁ କେତେ ଭିଡ଼ ହେଇଛି, ତିନିଟା ଝୁଲି ହେଇଛି, ତା ସହ ବହୁତ ସାରା ଏମିତି ଦୋକାନ ହେଇଛି। ଚାଲନ୍ତୁ ଭିତରକୁ ଯିବା। ତ ଏମିତି ସବୁ ବହୁତ ସାରା ସେଲ୍ଫି ପଏଣ୍ଟ ହେଇଛି, ଯେଉଁଠିକି ଲୋକମାନେ ସବୁ ସେଲ୍ଫି ଉଠାଉଛନ୍ତି। ଆଉ ସେପଟରେ କିଛି କଲଚରାଲ ଆକ୍ଟିଭିଟିସ୍ ପାଇଁ ଚାଲିଛି ବର୍ତ୍ତମାନ। ଆଉ ଏମିତି ସବୁ ଦୋକାନ ହେଇଛି, ଛୋଟ ଜାଗାରେ ବହୁତ ଭଲ କରିଛନ୍ତି। କ'ଣ କ'ଣ? ଏପଟେ ସବୁ ଲେଡ଼ିସ୍ ଆଇଟମ୍ ସବୁ ଦେଖିବାକୁ ପାଇବେ। ତ ଏଠି ସବୁ କେକ୍, ମଣ୍ଡା ପିଠା, ଏସବୁ ଜିନିଷ ଆପଣ ପାଇପାରିବେ। ଦେଖନ୍ତୁ, ଏପଟରେ ବହୁତ ସାରା ଛୋଟ ଛୁଆଙ୍କର ଜିନିଷ ପଡ଼ିଛି, ଯେଉଁଥିରେ ଛୋଟ ଛୁଆ ଆସିକି ପୁରା ଏନ୍ଜୟ କରିପାରିବେ, ଇଭେନ୍ ବଡ଼ ପିଲା ବି। ସେଠି ଯେଉଁ ଡ୍ୟାନ୍ସିଂ ଝୁଲି ପଡ଼ିଛି।
ମାତ୍ର 20 ଟଙ୍କା, 20 ଟଙ୍କା।
ଧୀରେ, ଏତେ ଜୋରେ ମାରନ୍ତୁନି।
ମନପସନ୍ଦର ଜିନିଷ ଆମ ଗୋବିନ୍ଦ ଭାଇଙ୍କ ଘରୋଇ ମାତ୍ର।
ଥାଉ, ଧୀରେ। ବଢ଼ିଆ ବଢ଼ିଆ ମୂର୍ତ୍ତି ସବୁ ଅଛି। ପ୍ରାଇସ୍ ମୁଁ ଜାଣିନି, କିନ୍ତୁ ପୁରା ବଢ଼ିଆ କଲରଫୁଲ୍ ଦେଖାଯାଉଛନ୍ତି। ସବୁ ଛୋଟ ଛୁଆଙ୍କର ଟ୍ରେନ୍ ହେଇଛି ବସିବା ପାଇଁ। ଏମିତି ସବୁ ବଢ଼ିଆ ବଢ଼ିଆ ହେଇଛି। ସେଇଟା ତ ଆମେ ବଡ଼ଟା ବସି ଯାଇଥିଲୁ ଆମର ବାଲିଯାତ୍ରା କଟକରେ। ଆଉ ଏଇଟା ଗୋଟେ ଛୋଟ ଛୁଆ, ତାଙ୍କ ମା ସବୁ ବସି ପଡ଼ୁଛନ୍ତି ଏଥିରେ। ଘୋଡ଼ା ଗାଡ଼ି ହେଇଛି ସେପଟରେ, ଏମିତି ଟ୍ରେନ୍ ହେଇଛି। ଏଠି କିଛିଟା ହେଇଛି ଛୋଟ ଛୁଆ ଖେଳିବା ପାଇଁ।
Muskmelon 200.
ବହୁତ ଥଣ୍ଡା ଚେନ୍ ସବୁ, ବହୁତ ଥଣ୍ଡା ଚେନ୍ ସବୁ ଏଠି। ଆଗକୁ ଖାଇବ ଦେଖିକି।
ମାମା ଆଣିଛି। ହଁ, ରଖିଦେ, ଖାଇକି ଦେଖିକି କୁହନି କେମିତି ଲାଗୁଛି କେମିତି।
ପୁରା ମ୍ୟାଙ୍ଗୋ ଭଳିଆ ଲାଗୁଛି।
ର ର।
गोवा पार्सल ना?
ହୁଁ।
एक सेकंड।